ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ଦୀପକ ବେହେରା ଓରଫ ଲଣ୍ଡା ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ ହୋଇଛି। ପୋଲିସ ହତ୍ୟା ମାମଲା ରୁଜୁ କରି ଦୁଇ ଜଣଙ୍କୁ ସନ୍ଦେହରେ ଅଟକ ରଖି ପଚରାଉଚରା କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଛି। ପୂର୍ବରୁ ବହୁବାର ଆକ୍ରମଣକାରୀଙ୍କ ସହ ଦୀପକର ଝଗଡ଼ା ହୋଇଥିଲା, ଯାହାର ଆପୋଷ ବୁଝାମଣା ହୋଇଥିଲେ ମଧ୍ୟ ନିଆଁ କୁହୁଳି ରହିଥିଲା। ତେବେ ଗତକାଲି ଯୋଜନାବଦ୍ଧ ଭାବରେ ଦୋକାନ ବନ୍ଦ କରି ଫେରୁଥିବା ବେଳେ 5ରୁ 6 ଜଣ ଦୁର୍ବୃତ୍ତ ଦୀପକଙ୍କୁ ଅଟକାଇଥିଲେ। ପରେ ଅତର୍କିତ ଆକ୍ରମଣ କରିଥିଲେ। ଯୁବକଙ୍କର ମୃତ୍ୟୁ ହୋଇଥିଲା। କେତେଜଣ ହତ୍ୟାକାରୀଙ୍କ ନାଁ ପରିବାର ଲୋକେ କହିଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ଅଭିଯୁକ୍ତଙ୍କୁ ତୁରନ୍ତ ଧରି କଡ଼ା ଦଣ୍ଡ ଦେବାକୁ ପରିବାର ଲୋକେ ଦାବି କରିଛନ୍ତି।
ସିଏ ତାକୁ ତ 5-6 ଜଣ ସାର୍ ମାରିଛନ୍ତି। ସିଏ ମୋତେ କେବଳ ଚାରି ଜଣଙ୍କ ନାଁ କହିଲା, ଆଉ କିଛି ମୋ ସାଙ୍ଗେ କଥା ହେଇନି। ମୁଁ ଯେତେବେଳେ ପହଞ୍ଚିଲି, ସେ ମୋତେ କେବଳ ଚାରି ଜଣଙ୍କ ନାଁ କହିଲା, ଆଉ ମୋତେ କିଛି କହି ବି ପାଇଲାନି। ତ ସେନ୍ସଲେସ୍ ସେଇଠି ହେଇଗଲା। ଆମେ କ'ଣ ସାର୍ ଚାହିଁବୁ, ଆପଣମାନେ ଚାହିଁବେ ଯଦି ଆମକୁ ନ୍ୟାୟ ମିଳିବ। ଆଉ ଆମେ ଚାହୁଁଛୁ ପୋଲିସ ଅପରାଧୀମାନଙ୍କୁ ତ କଡ଼ାରୁ କଡ଼ା ସଜା ଦିଅନ୍ତୁ।
ଏଇ ଇନସିଡେଣ୍ଟ ଉପରେ ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ 302 ଆଇପିସିରେ ଗୋଟେ କେସ୍ ହେଇଛି ଏବଂ ତଦନ୍ତ ଜାରି ରହିଛି ସେ କେସ୍ର। ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତା ଛଡ଼ା ସେଠି ସ୍ପଟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବେ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ପୂର୍ବ ଶତ୍ରୁତାକୁ ନେଇ ଏଇ ଆସଲ୍ଟ କରାଯାଇଛି ଏବଂ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ଖବର ରଖି ତାଙ୍କ ଉପରେ ରେଡ୍ ମଧ୍ୟ କରିବା ପାଇଁ ଆମର ଦୁଇଟି ଟିମ୍।
ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମହାବିଦ୍ୟାଳୟରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ନିୟମିତ ଭାବରେ ଛାତ୍ରଛାତ୍ରୀଙ୍କଠାରୁ ମହାବିଦ୍ୟାଳୟର ବିଭିନ୍ନ ଉନ୍ନତିକରଣ ନାଁରେ ଫିସ୍ ନିଆଯାଉଥିଲେ ବି ସେସବୁ କରାଯାଉନାହିଁ। ବିଶେଷ କରି ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ କମନ ରୁମ୍, ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡ, ଶୌଚାଳୟ ହୋଇପାରୁନାହିଁ। ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ମାରି ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁରରେ ବ୍ରାଉନସୁଗର ଜବତ। ପୋଲିସ ଏନେଇ ଦୁଇ ଜଣଙ୍କୁ ଗିରଫ କରିଛି। ଯାଜପୁର ଟାଉନ ସ୍ଥିତ ଚେକ୍ ଗେଟ୍ ଛକ ନିକଟରେ ବ୍ରାଉନସୁଗର ବିକ୍ରି କରିବା ଲାଗି ଗ୍ରାହକ ଅପେକ୍ଷାରେ ଛିଡ଼ା ହୋଇଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ତାଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବହୁ ପରିମାଣର ବ୍ରାଉନସୁଗର, 1200 ଟଙ୍କା ଏବଂ ଦୁଇଟି ମୋବାଇଲ ଜବତ ହୋଇଛି। ଜଗତସିଂହପୁର କୋରୁଆ ଗାଁରେ ଗତ 5 ତାରିଖରେ ବନ୍ଧୁକ ଦେଖାଇ ଲୁଟ୍ କରିଥିବା ଘଟଣା। ପୋଲିସ ନିଆଳି ଥାନା ଅଞ୍ଚଳରୁ ଚାରି ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଦୁଇଟି ବନ୍ଧୁକ, ନଅଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଓ ସ୍ୱର୍ଣ୍ଣ ଅଳଙ୍କାର ପୋଲିସ ଜବତ କରିଛି। ତେବେ ଏମାନଙ୍କ ସହିତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ସଦର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଶ୍ୱନାଥ ମିଶ୍ର ସୂଚନା ଦେଇଛନ୍ତି। ଘଟଣା ଦିନ ରାତିରେ ଅଭିଯୁକ୍ତମାନେ ଦୁଇଟି ବାଇକ୍ରେ ଆସି ତ୍ରିଲୋକ୍ୟ ମୋହନ ସାହୁଙ୍କ ଘରେ ପଶି ପରିବାର ଲୋକଙ୍କୁ ବନ୍ଧୁକ ଦେଖାଇ ନଗଦ 25,000 ଟଙ୍କା ଓ ସ୍ୱର୍ଣ୍ଣ ଅଳଙ୍କାର ନେଇଯାଇଥିଲେ। ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ଦିନିକିଆ କନ୍ଧମାଳ ଗସ୍ତ। ସେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ପହଞ୍ଚି କନ୍ଧମାଳ ଏସ୍ପି ପ୍ରତୀକ ସିଂଙ୍କ ସମେତ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହା ସହିତ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି, ନକ୍ସଲ ଗତିବିଧି, ମୋ ସରକାର କାର୍ଯ୍ୟକ୍ରମ ଏବଂ ଜିଲ୍ଲାରେ ଗଞ୍ଜେଇ ଚାଷକୁ କିଭଳି ମୂଳୋତ୍ପାଟନ କରିହେବ ତା ଉପରେ ସମୀକ୍ଷା କରିଛନ୍ତି।
ପୋଲିସ ଷ୍ଟେସନରୁ ବିଭିନ୍ନ ଯେଉଁ କମ୍ପ୍ଲେନେଣ୍ଟ ଅଛନ୍ତି, ତାଙ୍କଠୁ ଫିଡ଼ବ୍ୟାକ୍ ନିଆଯିବ, ସେ ବିଷୟରେ ବି ସେମାନଙ୍କୁ ସେନ୍ସିଟାଇଜ୍ କରାହେଲା। ଆଉ ସେମାନଙ୍କୁ କୁହା ବି ହେଇଛି ଯେ ସେମାନେ ଯେଉଁ କମ୍ପ୍ଲେନେଣ୍ଟ ଆସିବେ, ତାଙ୍କ ପ୍ରତି ସେନ୍ସିଟିଭ୍ ହେବେ, ତାଙ୍କର ଗ୍ରିଭେନ୍ସ ରିଡ୍ରେସଲ୍ କେମିତି ଶୀଘ୍ର ହୋଇପାରିବ ସେଇଟା ଚେଷ୍ଟା କରିବେ। ଆଉ ଅନ୍ୟାନ୍ୟ ବିଷୟ ଉପରେ ବି ଆମର ଡିସ୍କସନ୍ ହେଇଛି।
ନ୍ୟାୟ ପାଇଁ ବେସାହାରା ପରିବାର ହାଇକୋର୍ଟଙ୍କ ଦ୍ୱାରସ୍ଥ। କଙ୍ଗାରୁ କୋର୍ଟରେ ଦଣ୍ଡିତ ହୋଇ ଗାଁ ଛାଡ଼ିଥିବା ପ୍ରାୟ 20ଟି ପରିବାର ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଖଲିପାଟଣା ଗାଁର ଏହି ବାସନ୍ଦ ପରିବାର ହାଇକୋର୍ଟରେ ଦାୟର କରିଛନ୍ତି ଜନସ୍ୱାର୍ଥ ମାମଲା। ନିଜର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଫେରି ପାଇବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, 1992 ମସିହାରୁ ଦୁଇରୁ ତିନୋଟି ପ୍ରଭାବଶାଳୀ ପରିବାର ଗାଁରେ ଆତଙ୍କରାଜ ଚଳାଇଛନ୍ତି ଏବଂ ଛୋଟମୋଟ ଘଟଣାରେ କଙ୍ଗାରୁ କୋର୍ଟ ବସାଇ ଅମାନବୀୟ ଦଣ୍ଡ ଦେବା ସହିତ ମୋଟା ଅଙ୍କର ଜରିମାନା ଦେବାକୁ ବାଧ୍ୟ କରୁଛନ୍ତି। ଯିଏ ଜରିମାନା ଦେଇପାରୁନି, ତାକୁ ଗାଁରୁ ବାସନ୍ଦ କରାଯାଉଛି। ଏ ମାମଲାରେ ରାଜ୍ୟ ସରକାର, ଗୃହ ସଚିବ, ପୋଲିସ ମହାନିର୍ଦ୍ଦେଶକ, ନୟାଗଡ଼ ଜିଲ୍ଲାପାଳ, ଏସ୍ପି, ଶରଣକୁଳ ଥାନା ଅଧିକାରୀଙ୍କ ସହିତ ମୋଟ 10 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।